ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ମୁଁ ଗୋଟେ ବହୁତ ସୁନ୍ଦର ରେସିପି ସେୟାର କରିବି, କହିତେ ଗଲେ କି ପୁରା ଗାଉଁଲି ଷ୍ଟାଇଲର। ତ ଆମ ଗାଁରେ କେମିତି କ'ଣ, ମାନେ କହିବାକୁ ଗଲେ ଘାସ ପତ୍ର ସମସ୍ତେ ଖାଆନ୍ତି ବୋଲିକି। ଆଗରୁ ତ ମୁଁ ଯେତେବେଳେ ଶାଶୁ ଘରକୁ ଆସିଲି ଆଉ ଯେତେବେଳେ ବନେଇଲି ସେମିତି ସବୁ, ତ ଯେତେବେଳେ ପତ୍ରର ସବୁ ଆଇଟମ୍ କିଛି ରୋଷେଇ ବନେଇଲି, ଯେଟା ମାନେ ଯଦି ମୁଁ କିଛି ପତ୍ରର ରେସିପି ବନେଇଥିବି, କିଛି ପତ୍ର ବଡ଼ା ବନେଇଥିବି କି କରିଥିବି, ବାପା ଲାଷ୍ଟରେ କୁହନ୍ତି କି, ତ ଶ୍ୱଶୁର କୁହନ୍ତି କି ଘାସ ପତ୍ର ଦେଉଛୁ ନା ଖାଇବା ପାଇଁ କି, ଏମିତି ହିଁ। ତ ସେମିତି ହିଁ ପିତା କୁନ୍ଦୁରି ପତ୍ର ଗୋଟେ ଯେଉଁ ଥାଏ, ସମସ୍ତେ ଜାଣିଥିବେ ପିତା କୁନ୍ଦୁରି ପତ୍ର। ତ ପିତା କୁନ୍ଦୁରି ପତ୍ରକୁ ମୁଁ ଆଜି ଗୋଟେ ବହୁତ ସୁନ୍ଦର ରେସିପି ବନେଇଛି। ରେସିପି ମାତ୍ର ଗୋଟେ ବହୁତ ସୁନ୍ଦର ବଡ଼ା ବନେଇଛି। ତ ବଡ଼ା ବନେଇଛି ମାନେ, ତ ଆପଣମାନେ ନିହାତି ଥରେ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗେ। ତ ନଡ଼ିଆ ବଡ଼ା ଯେମିତି ସେମିତି ହିଁ ପତ୍ର ଆଉ ତ ମୁଁ କ'ଣ କ'ଣ କେମିତି ବନେଇଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଛି। ତ ବିଶେଷ କରି ପଖାଳ ଭାତ କି ମୁଢ଼ିରେ ବି ଖାଇ ହେବ। ତ ଭଲ ଲାଗେ ସେମିତି ସବୁ ମାନେ ପତୁଆ। ତ ଆମର ବହୁତ ଭେରାଇଟି ଆଇଟମ୍ର ବନାଯାଏ, କିନ୍ତୁ ମୋ ପାଖରେ ଯେହେତୁ ପତ୍ର ଏତେ ସବୁ ନାହିଁ, ତ ସେଥିପାଇଁକି ବନେଇକି ଆପଣଙ୍କ ସହିତ ସେୟାର କରିପାରୁନାହିଁ। ଆଉ ବାପା ଆସିଥିଲେ, ତ ବାପାଙ୍କୁ କହିଥିଲି କି ମୋ ପାଇଁ ଟିକେ ନେଇ ଆସୁ ସେ ପତ୍ର, ତ ସେ ନେଇକି ଆସିଥିଲେ। ତ ବହୁତ ଦିନ ପରେ ଫେର ଯାଇକି ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟାକୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ୟାମିଲି ମେମ୍ବର୍ସମାନଙ୍କୁ। କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ଆଉ ଜୋଜୋ ଏଠି ବସିକି ତାର ହୋମୱାର୍କ କରୁଛି। ହଁ, ପାଣିରେ ମୁଁ ଯିବି ଏବେ କରିବ ନା ପାଣିରେ ଭେଜିଦେଲେ ଖରାପ ହବନି ତ କିଛି? ଆଉ ତାହେଲେ ମୁଁ ଯାଇ ତାକୁ ଘଣ୍ଟେ ବସିକି ଦେଖିକି କିସ କରିବି ପଚାରେ ତମକୁ। ହଁ, ସାଧା ସବୁ କରିମି। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଦେବି, ଆଉ ବେଶୀ ଲେଟ୍ କରିବାନି।
ତ ଫ୍ରେଣ୍ଡସ୍, ଏବେ ମୁଁ ରୋଷେଇ ପାଇଁ ଆସିଲିଣି। ତ ଏଠି ପିତା କୁନ୍ଦୁରି ପତ୍ର, ପିଆଜ, ଜିରା, କଞ୍ଚା ଲଙ୍କା ଆଉ ରସୁଣ 4-5 କୁସି, ଆଉ ଏଠି ମୁଁ ନଡ଼ିଆ ନେଇଛି। ତ ପିତା କୁନ୍ଦୁରି ପତ୍ରକୁ ମୁଁ ଭଲ ଭାବେ ଧୋଇ ଧୋଇକି ରଖିନେଇଛି। ଆଉ ଏବେ ମୁଁ ପିଆଜ, ଜିରା, ଲଙ୍କା, ରସୁଣକୁ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ତା ସହିତ ନଡ଼ିଆ ବି ଗ୍ରାଇଣ୍ଡିଙ୍ଗ କରିନେବି, କାହିଁକିନା ଗ୍ରାଇଣ୍ଡିଙ୍ଗ ଜାର୍ରେ ଧରିବନି ସେଥିପାଇଁକି। ତ ଆଗେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ଲାଷ୍ଟରେ ପିତା କୁନ୍ଦୁରି ପତ୍ର ଦେବି। ତ ପିତା କୁନ୍ଦୁରି ପତ୍ରକୁ ମୁଁ ଯେହେତୁ ଧୋଇ ଧୁଆଇକି ସଫା କରିକି ରଖିଛି, ତ ତାକୁ ଏବେ ମୁଁ ଛୋଟ ଛୋଟ କାଟି ନେବି, ନହେଲେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିହେବନି। ଆଉ ତ ମୁଁ ଏମିତି ହିଁ ମାନେ ତାକୁ ଗୋଟା ହିଁ ଗ୍ରାଇଣ୍ଡିଙ୍ଗ କରିହେବନି କାଳେ, ସେଥିପାଇଁକି ମୁଁ ତାକୁ ଛୋଟ ଛୋଟ କାଟି ନେଉଛି କଇଁଚିରେ। ତ ତାପରେ ଆମେ ତାକୁ ପୁରା ମିକ୍ସ କରିନେବା, ସବୁ ମାନେ ସବୁ ମିଶିକି ଗୋଟେ ପେଷ୍ଟ ବନେଇଦେବା। ତ ଏଠି ମୁଁ ଛୋଟ ଛୋଟ ସବୁ କାଟି ନେଉଛି ପତ୍ରକୁ। ତ ଏବେ ମୋର ଗ୍ରାଇଣ୍ଡର ଜାର୍ରେ ଯାହା ବି ଧରିଛି ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ମୁଁ ଏଠି ପିଆଜ ମାନେ ତ ପିତା କୁନ୍ଦୁରି ପତ୍ର ଦେଉଛି। ତ ପିତା କୁନ୍ଦୁରି ପତ୍ରକୁ ଆମର ସେପଟେ ତଡ଼ରା ପତ୍ର ବି କୁହନ୍ତି। ଆଉ ତ ଏଟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ସେଥିରେ ଏବେ ଅଳ୍ପ ଟିକେ ବେସନ, ଆଉ ଯେହେତୁ ବଡ଼ାଟା ନହେଲେ ନ ଉଠିବନି, ସେଥିପାଇଁକି ବେସନ ଦେବା ପାଇଁ ପଡ଼ିଲା। ଆଉ ତ ତାକୁ ଏବେ ମୁଁ ଟିକେ ତା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କଲି ନା ମୋତେ ଗୋଳେଇବା ପାଇଁ ପଡ଼ିବନି। ତ ଏଠି ମୁଁ ସବୁ ଗୋଟେ ଗିନାକୁ ବାହାର କରିନେଉଛି। ତାପରେ ସେଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, କାହିଁକିନା ଏଥିରେ କିଛି ବି ହଳଦୀ ପକାଇଲେ ବି କିଛି ବି କଲର୍ ଚେଞ୍ଜ ହେବନି, ସେମିତି ହିଁ ରହିବ। ତ ଏବେ ମୋର ମାନେ ବାଟିବାଟା ପୁରା ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ଗୋଳେଇ ଦେବା, ଭଲ ଭାବେ ମିଶାଇଦେବା। ତାପରେ ଯାଇକି ଆମେ ତାକୁ ବଡ଼ା କରିବା। ତ ଏମିତି ହିଁ ଏଇଟା ପଖାଳ କି ଭାତ, ମୁଢ଼ି ଏମିତିରେ ସବୁଥିରେ ବି ଖାଇହେବ। ତ କେହି ବି ଯଦି ଖାଲି ପାଟିରେ ଖାଇବା ପାଇଁ ଚାହିଁବେ ଖାଇପାରିବେ। ତ ଏଥିରେ ତାପରେ ମୁଁ ଅଳ୍ପ ଟିକେ ତେଲ ଦେଉଛି। ତ ତେଲ ତ ଭଜା ହେବା ଟାଇପ୍ର ହିଁ ଲାଗିବ, କାହିଁକିନା ଯେହେତୁ ନଡ଼ିଆ ବଡ଼ା, ନଡ଼ିଆ ତ ତେଲ ବହୁତ ଟାଣେ ଏମିତିର। ଆଉ ତ ଏମିତି ହିଁ ତାୱାରେ ଛୋଟ ଛୋଟ ପକେଇକି ଯିଏ ଯେମିତି ହିଁ କରିପାରେ। ମୁଁ ଟିକେ ବଡ଼ ବଡ଼ ଆଉ ଟିକେ ମୋଟା ମୋଟା କରିଥିଲି। ତ ଆପଣମାନେ ନିହାତି ଘରେ ଥରେ ଟ୍ରାଏ କରିବେ, ଆଉ ଟ୍ରାଏ କରିସାରିଲା ପରେ ନିହାତି କମେଣ୍ଟ କରି ଜଣେଇବେ କେମିତି ଲାଗିଲା ଆପଣଙ୍କୁ ମୋର ଭିଡ଼ିଓଟା। ଯଦି ଟିକେ ବି ଭଲ ଲାଗିଥାଏ ତାହେଲେ ନିହାତି କମେଣ୍ଟ କରି ଜଣେଇବେ। ତ ପୁଣି ନେକ୍ସଟ ମୁଁ ଆପଣଙ୍କ ସହିତ କିଛି ଏମିତି ଯଦି କେବେ ପାରିବି ତ ସେୟାର କରିବି।
ଆଉ ମୋ ପାଖରେ ଯଦି ସବୁ ପତ୍ର ସେମିତି ଟାଇପ୍ର ଯଦି ରହିଲା, ତ ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ବହୁତ ଭେରାଇଟି ଟାଇପ୍ର ଆମର ହିଁ ଘର ଆଡ଼େ ବନାଯାଏ। ତ ଯେଉଁଟାକି ମୁଁ ଏମିତି ହିଁ ବେଶୀ ରହିନାହିଁ, ଆଉ ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିପାରିନାହିଁ। ତ ଯାହା ବି ପାରିଛି ଏଠି ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ରହୁଛି, ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।